ପରିପାଳନ୍ତୁ ନ୍ୟାୟନ ମାର୍ଗେଣ ମହିଷାଃ। ଓ ବ୍ରାହ୍ମଣ ଶୁଭନ୍ତୁ, ଲୋକା ସର୍ବା ସୁଖୀ ଭବନ୍ତୁ।
ଆଶ୍ବିନେ ମାସେ କୃଷ୍ଣପକ୍ଷେ ଭୌମାଦିଗ୍ରହ ଯୋଗ ଲଗ୍ନ କରଣ ଦୁର୍ଗା ଭେଦୋ ନ ବେଦିତା। ଓମ୍ ଐଂ ଚାମୁଣ୍ଡାୟ ବିଚେ।
ଏ ପବିତ୍ର ଦିନରେ ଆଜିଠୁ 45 ଦିନ ଦଶହରା ପୂଜା ହେବ। ରୀତି ମଧ୍ୟରେ ଆଜି ଆଜ୍ଞାମାଳ ଦିଆଗଲା, ଆଜ୍ଞାମାଳ ଦେଲୁ, ଆମର ପୀଠ ଜାଗାକୁ ଆଜ୍ଞାମାଳ ଗଲା। ଆଜ୍ଞାମାଳକୁ ମୁଁ ରିସିଭ୍ କଲି ଏବଂ ଯେଉଁଠି ପହଞ୍ଚା ଦାୟିତ୍ୱ ଯେଉଁ ଆମର ରହିଛି, କମିଟି, ଦେବୋତ୍ତର କମିଟି ଅଛି, ସେ କମିଟିକୁ ଦିଆଗଲା, ସେମାନେ ପହଞ୍ଚେଇବେ। ଆମର ଦକ୍ଷିଣ କାଳୀଙ୍କ ପାଖକୁ ଆସିବ ଲାଠି ଆସିବ, ଅମରକୋଟରୁ ପେଣ୍ଡାଣୀ ମାଆଙ୍କ ଲାଠି ଆସିବ। ଜୟପୁର ଆମ ଭଗବତୀଙ୍କ ମାଆଙ୍କ ପାଖକୁ ଆସିବ, ଚାମୁଣ୍ଡାର ଲାଠି ଆସିବ ଏବଂ ନନ୍ଦପୁର ଲାଠି ଆସିବ, ନାରାୟଣପାଟଣା ଲାଠି ଆସିବ। ଏସବୁ ଆମର ନିୟମ ରହିଛି। ଗୋଟେ ଗୋଟେ ଆଗେ ଶହ ଶହ ଲାଠି ଆସୁଥିଲା, ଆମେ ଗୋଟେ କି ଦୁଇଟା ଲେଖା ଲାଠି ଆଣିବୁ। ଏ ପରିପ୍ରେକ୍ଷୀରେ ମୂଳାଷ୍ଟମୀ ହେଉଛି ଆମର ଆଜି ଗୋଟେ ପବିତ୍ର ଦିନ, ମାଆଙ୍କର ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନରେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଇ ସମୟରେ ହୁଏ। ଏବଂ ୟା ସହିତ ଆମର ପୂଜା ମଣ୍ଡପ ଯେଉଁ ହେବ, ଆମେ 4 ଫୁଟରୁ ଅଧିକ କରିପାରିବେ ନାହିଁ, ବାଜା ବାଜଣା ପ୍ରସେସନ ହେଇପାରିବ ନାହିଁ ଏବଂ ଚାରିଆଡ଼େ କଭର ହେବ। ପୂଜା କମିଟିକୁ କୁହାଯାଇଛି ଚାରିଆଡ଼େ କଭର ହେବ। ଏଇଟା ରାଜ୍ୟ ସରକାର ଏବଂ ଯେଉଁଟାକି ହାଇକୋର୍ଟ, ମହାମାୟା ହାଇକୋର୍ଟ ଦ୍ୱାରା ନିଷ୍ପତ୍ତି ନେଇଛି, ସମସ୍ତେ ମାନିବାକୁ ପଡ଼ିବ। ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେଇପାରିବନି। ଆଉ ଯାହାଦ୍ୱାରା କି ଆମର ଗୋଟେ କମିଟି ବି ଗୋଟେ ଅଛି, ଜୟପୁରରେ ଗୋଟେ ଦଶହରା କମିଟି ଅଛି। ଆମେ ଆଲୋଚନା, ଦଶହରା ମିଟିଂ ଡକା ହେବ, ଆହିରେ କମିଟି ନିଷ୍ପତ୍ତି ନେବ।
ସୁନାବେଶ ହେଉଥିଲା ଭଗବତୀଙ୍କର, ହେବ କି?
ସୁନାବେଶ ହେବ, ସୁନାବେଶ କରିବ, ସୁନାବେଶ ବନ୍ଦ ହେବନି। ଇଏ ମାଆଙ୍କର ସୁନାବେଶଟା ମାଆଙ୍କର ଗୋଟେ ବଡ଼ ଦିନ, ମାଆଙ୍କୁ ମା ସୁନାବେଶ ପଡ଼ିବେ, ଏଇଟା କେହି ବନ୍ଦ କରିପାରିବେନି।
ଯେଉଁ ଗତ ବର୍ଷମାନଙ୍କରେ ଯେମିତି 16 ଦିନ ପୂଜା ହେଉଥିଲା, ସେମିତି ମୂଳାଷ୍ଟମୀରୁ ଆରମ୍ଭ ହେଇକି ଆମର ନବରାତ୍ରରେ ସମ୍ପୂର୍ଣ୍ଣ ହେଉଥିଲା, ଦଶହରାରେ ଅପରାଜିତା ପୂଜା ହେଉଥିଲା। ବର୍ତ୍ତମାନ ଯେହେତୁ ଅଧିମାସ ପଡ଼ିଛି, ଅଧିମାସ କହିଲେ ଗୋଟିଏ ଅମାବାସ୍ୟାରୁ ଆଉ ଗୋଟିଏ ଅମାବାସ୍ୟା ଭିତରେ ଯଦି ସଂକ୍ରାନ୍ତି ବା ସଂକ୍ରମଣ ନ ହୁଅନ୍ତି ରବି, ତାହେଲେ ସେଇଟା ଅଧିମାସ କୁହାଯାଏ। ସେଇ ମାସରେ କୌଣସି କାମ ଶୁଭକର୍ମ ଆରମ୍ଭ ହୁଏନି କି ଶେଷ ହୁଏନି। ସେଇଟା ପୁରୁଷୋତ୍ତମ ମାସ ବୋଲି ତାକୁ କୁହାଯାଏ। ତେଣୁକରି ଆମର ମୂଳାଷ୍ଟମୀ ବର୍ତ୍ତମାନ ଆରମ୍ଭ ହେଇଛି, ଆଉ ଏଇଟା ଆମର ନବରାତ୍ର ଯେଉଁ ନବମୀ ହେବ ମଝିରେ ମାସ ସହିତ ସେମିତି 45 ଦିନ ଏଇଟା ଆମର ହେବ। ଦଶହରା ସହିତ 46 ଦିନ କର୍ମ ହେବ। ସେଇ 16 ଦିନରେ ଯେଉଁ ଗତ ବର୍ଷମାନଙ୍କରେ ଯେଉଁ 16 ଦିନ ଯେମିତି କର୍ମ ହେଉଥିଲା, ବର୍ତ୍ତମାନ ଏଇ 46 ଦିନ ସେଇ କର୍ମ ହେବ। ସେଇ କର୍ମ ହେଲା, ଗତକାଲି ମାଆଙ୍କର ସହସ୍ର କୁମ୍ଭାଭିଷେକ ହେଇଛି। 1008 ପଇଡ଼, 1008 କଳସରେ ମାଆଙ୍କର ସ୍ନାନ କରାଯାଇଛି। ଆଉ ଆଜି ଅଷ୍ଟମୀରେ ମାଆଙ୍କର ସକାଳୁ ସୂର୍ଯ୍ୟାର୍ଘ୍ୟ, ବରୁଣ ପୂଜା, ତାପରେ ସ୍ୱସ୍ତି ବାଚନ ସଂକଳ୍ପ ହେଇ ମାଆଙ୍କର ଦ୍ୱାରପାଳ ପୂଜା ହେଲା, ରୋଷ ଘରେ ଅଗ୍ନି ସ୍ଥାପନା ହେଲା ଏବଂ ବର୍ତ୍ତମାନ ଷୋଡ଼ଶୋପଚାର ପୂଜା ହେଇ ଅନ୍ନଭୋଗ ସକାଳର ସରିଲା। ବର୍ତ୍ତମାନ ଉପରଓଳି ସନ୍ଧ୍ୟାରେ ମାଆଙ୍କର ଚଣ୍ଡୀପାଠ ହେଲା, ଆଳତି ସରିଲା। ବର୍ତ୍ତମାନ ଷୋଡ଼ଶୋପଚାର ପୂଜା, ଅନ୍ନଭୋଗ ହେବ ଏବଂ ରାତିରେ ହୋମ, ତାପରେ ବଟୁକ ବଳି, କର୍କଟି ବଳି ଇତ୍ୟାଦି ଯାହା ଆମର ବିଧାନ ରହିଛି ତାହା ହେବ। ଏଇଭଳିଆ ଆମର ଦୀର୍ଘ ପୁରା ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ। ତାପରେ ନବରାତ୍ର ଆରମ୍ଭ ହେବ। ନବରାତ୍ର ଆରମ୍ଭ ହେଲେ ନବରାତ୍ର ଯେଉଁମାନେ କରୁଛନ୍ତି କି ନବରାତ୍ର ସଂକଳ୍ପ ସେଇଟା ହେବ, ଦୀପ ସ୍ଥାପନା, ଦୀପ ଯଜ୍ଞ ହେବ, ତାପରେ ଠାକୁରାଣୀଙ୍କର ଭ୍ରମଣୀ ହେବ ଏବଂ ଦଶହରା ଦିନ ଅପରାଜିତା ପୂଜାକୁ, ନବମୀ ଦିନ ପୂର୍ଣ୍ଣାହୁତି ହେଲା ପରେ ଦଶହରା ଦିନ ଅପରାଜିତା ପୂଜାକୁ ଯିବ। ଏଇଟା ହେଲା ଆମର ବିଧାନ ଏଇ 45 ଦିନର। ଏଇଭଳିଆ ଆମର 16 ଦିନରେ ଗତ ବର୍ଷମାନଙ୍କରେ ଚଳି ଆସିଥିଲା, ଏଇଥର 45 ଦିନ ଏଇ କର୍ମ ଆମର।